ପେଟ୍ରୋଲ ପମ୍ପରେ ପେଟ୍ରୋଲ ମନା। ଆସିଲା ଆଉ ଏକ ବଡ଼ ଖବର। ବନ୍ଦ ହୋଇଯିବ ଖୋଲାରେ ପେଟ୍ରୋଲ ବିକ୍ରି। ଆଉ ଖୋଲାରେ ପେଟ୍ରୋଲ ବିକ୍ରି କରାଯିବ ନାହିଁ। ଖୋଲାରେ ପେଟ୍ରୋଲ ଡିଜେଲ ବିକ୍ରିରେ ଲାଗିଲା ରୋକ। ଗୋଟିଏ ସପ୍ତାହ ଭିତରେ ରାଜ୍ୟରେ ନିଆଁରେ ପୋଡ଼ିଯିବା ଦୁଇ ଦୁଇଟି ଘଟଣା ପୂରା ସରକାରଙ୍କୁ ଦୋହଲାଇ ଦେଇଛି। ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇ ଉଠୁଛି ପଡ଼ୁଛି ରାଜ୍ୟ ରାଜନୀତି। ଏହି ଘଟଣାକୁ ନେଇ ଚେତି ଉଠିଛନ୍ତି ସରକାର। ଏବେ ଖୋଲାରେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଓ ଡିଜେଲ ଉପରେ କଟକଣା ଲଗାଇଲେ ରାଜ୍ୟ ସରକାର। ଏନେଇ ଖୁବଶୀଘ୍ର ଗାଇଡଲାଇନ ଆସିବ। ବିଭାଗୀୟ ଅଧିକାରୀଙ୍କ ସହ ବୈଠକ କରି ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଅନ୍ୟପଟେ ରାଜ୍ୟରେ ସାମ୍ପ୍ରତିକ ଘଟଣାକୁ ଦେଖି ଆଜିଠାରୁ ଆଉ ଖୋଲାରେ ପେଟ୍ରୋଲ ଦିଆଯିବ ନାହିଁ ବୋଲି କହିଛନ୍ତି ପେଟ୍ରୋଲ ଡିଲର୍ସ ଆସୋସିଏସନ ସଭାପତି ଶଶାଙ୍କ ଶେଖର। ଅତି ଆବଶ୍ୟକ ପରିସ୍ଥିତିରେ ପେଟ୍ରୋଲ କ୍ରେତାଙ୍କ ଆଧାରକାର୍ଡ ଜେରକ୍ସ ରଖି ପେଟ୍ରୋଲ ଦିଆଯିବ। Bureau report, Around Odisha Live.